ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ପାଟକୁରାରେ ବାଜି ମାରିନେଲା ବିଜେଡି।
ପାଟକୁରାରେ ଜିତାପଟ ମାରିନେଲା ବିଜେଡି। ଶାସକ ଦଳର ସବୁ କଳବଳ କୌଶଳ ଖଟାଇ ହତାଶ କରିଦେଲେ ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କୁ। ଆଉ ବିଧାନସଭା ପୁଣି ଅପହଞ୍ଚ ହୋଇଗଲା। ସାକାର ହୋଇପାରିଲା ନାହିଁ ବିଜୟ ମହାପାତ୍ରଙ୍କର ବିଧାନସଭା ରିଟର୍ଣ୍ଣ ସ୍ୱପ୍ନ। ପାଟକୁରାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାଟକୁରା ଆସନକୁ ପୁଣି ଥରେ ଅକ୍ତିଆର କରିଛି ବିଜୁ ଜନତା ଦଳ। 20 ତାରିଖରେ ଅନୁଷ୍ଠିତ ନିର୍ବାଚନ ଫଳାଫଳ ଆଜି ଆସିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପିର ପ୍ରାର୍ଥୀ ଥିବା ବିଜୟ ମହାପାତ୍ରଙ୍କୁ 17,920 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ନିଜ ଗଡ଼ ଗରଦପୁରରେ ମଧ୍ୟ ବିଜୟ ଭୋଟରଙ୍କର ଆସ୍ଥା ଜିଣିପାରିନାହାନ୍ତି। ବଡ଼ କଥା ହେଉଛି, ନିକଟରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିଜେପିର ଭୋଟ ହାରକୁ ବି ରକ୍ଷା କରିବାରେ ସମର୍ଥ ହୋଇନାହାନ୍ତି ବିଜୟ ମହାପାତ୍ର। କଂଗ୍ରେସର ଅବସ୍ଥା ନ କହିବା ଭଲ। ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କର ଅମାନତ ଉଡ଼ିଯାଇଛି। ତାଙ୍କ ସପକ୍ଷରେ ପଡ଼ିଛି ମାତ୍ର 2104 ଖଣ୍ଡ ଭୋଟ। ଆସନ୍ତୁ ନଜର ପକାଇବା କିଏ କେତେ ଖଣ୍ଡ ଭୋଟ ପାଇଲେ। ବିଜେଡିରୁ ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିରୁ ବିଜୟ ମହାପାତ୍ର 78,097 ଏବଂ କଂଗ୍ରେସରୁ ଜୟନ୍ତ ମହାନ୍ତି 2104 ଖଣ୍ଡ ଭୋଟ ପାଇଛନ୍ତି। Bureau report, Odisha mobile TV.
ନରସିଂହପୁରରେ ବିଜୁଳି ଆଘାତରେ ଜଣେ ବୃଦ୍ଧାଙ୍କର ମୃତ।
ନରସିଂହପୁର ପିଠାଖାଇ ଗ୍ରାମର ବୃଦ୍ଧା ବେଙ୍ଗ ନାୟକ, ଯାହାଙ୍କର ବୟସ 70 ବର୍ଷ, ସକାଳେ ତାଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଛି। ଏ ଘଟଣାରେ ପୋଲିସ ଅନୁସନ୍ଧାନ କରୁଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। Bureau report, Odisha mobile TV.
Kalahandi ଜିଲ୍ଲା ରାମପୁରରେ ମାତିଛନ୍ତି ଦୁର୍ବୃତ୍ତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ପଞ୍ଚାୟତ ସ୍ଥିତ ମୁଚାଲପଦର ଗ୍ରାମରେ ଗତ ରାତ୍ରି ଗୋଟେ ସମୟରେ କିଛି ଦୁର୍ବୃତ୍ତ ଆସି ରମାକାନ୍ତ ସାହୁଙ୍କ ଘରୁ କବାଟ ଫିଟେଇ ସମସ୍ତେ ଶୋଇଥିବା ବେଳେ ନଗଦ 15,000 ଟଙ୍କା ଏବଂ ସୁନା 3 ଭରି ଚୋରି କରି ନେଇଛନ୍ତି। ତେଣୁ ସେମାନେ ମଦନପୁର ରାମପୁର ଥାନାରେ ଗୋଟିଏ କେସ୍ ଦେଇଥିଲେ, ଯାହାଫଳରେ ପୋଲିସ ଏକ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ଖୋଜାଖୋଜି କରିଛି, କିନ୍ତୁ କିଛି ସନ୍ଧାନ ପାଇନି। Bureau report, Odisha mobile TV.
ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି କଳାହାଣ୍ଡି ସାମ୍ବାଦିକ ସଂଘ।
ରାଜ୍ୟର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ। ଗତକାଲି ଜିଲ୍ଲାର 13ଟି ବ୍ଲକର ସାମ୍ବାଦିକମାନେ ଭବାନୀପାଟଣାରେ ଏକତ୍ରିତ ହୋଇ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କଳାହାଣ୍ଡି ଜିଲ୍ଲା ସାମ୍ବାଦିକତାର ଭୀଷ୍ମ ପିତାମହ ଉମାଶଙ୍କର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ପ୍ରତିବାଦ ସଭାରେ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀ, ଅସାମାଜିକ ବ୍ୟକ୍ତି ଏବଂ ସଂଗଠନମାନଙ୍କ ଦ୍ୱାରା କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଥିଲା। ନିକଟରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଆଇଆଇସି କମଳଲୋଚନ ପଣ୍ଡା ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହ ଏହି ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ନଥିବାରୁ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ନୀତି ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ। ପ୍ରଥମେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହର ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଗଣଧାରଣା ଏବଂ ପ୍ରତିବାଦ ସଭା ସହ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଗତକାଲିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ମହମ୍ମଦ ଅଲ୍ଲୀ, ଶାନ୍ତନୁ କୁମାର ବେହେରା, ରଜନୀ ମିଶ୍ର, ବିଜୟ କୁମାର ଦ୍ୱିବେଦୀ, ଲଲିତ କାନୁନଗୋ, କମ୍ବୁପାଣି ମିଶ୍ରଙ୍କ ସହ 13ଟି ବ୍ଲକର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ 2 ଦିନ ତଳେ ସମ୍ବଲପୁର ଜିଲ୍ଲାର ଧନୁପାଲି ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲେ। ଏଭଳି ଘଟଣାର ତୀବ୍ର ପ୍ରତିବାଦ କରିବା ସହ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମୂହ ପ୍ରତିବାଦ ସଭା ଆୟୋଜନ କରୁଛୁ, ଗଣଧାରଣା ଦେଉଛୁ ଏବଂ ଏଭଳି ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗୀୟ ଅଧିକାରୀ କିମ୍ବା ଅସାମାଜିକ ବ୍ୟକ୍ତିମାନଙ୍କର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ।
Bureau report, Odisha mobile TV.
ନୂଆପଡ଼ାରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ହୋଇଛି ବିଳମ୍ବ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଇଟପଦର ଗ୍ରାମ ପଞ୍ଚାୟତର ଦଲିପଡ଼ା ଗ୍ରାମରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଜୁଲାଇ 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବା କଥା, ହେଲେ ସରପଞ୍ଚଙ୍କର ଖାମଖିଆଲି ଯୋଗୁଁ 7 ଦିନ ବିତିଗଲା ପରେ ବି ହିତାଧିକାରୀମାନଙ୍କୁ ଭତ୍ତା ମିଳିନଥିବା ପ୍ରକାଶ କରିଛନ୍ତି। ସରପଞ୍ଚ ପଦ୍ମାଳୟ ମାଝୀଙ୍କର ସ୍ୱାମୀ ମଦ୍ୟପାନ କରି ଭତ୍ତା ବାଣ୍ଟୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି ଏବଂ ନିଜ ଇଚ୍ଛାରେ ପଞ୍ଚାୟତକୁ ଆସୁଛନ୍ତି, ନହେଲେ ନାହିଁ। ମାସକୁ ଥରେ ପଞ୍ଚାୟତରେ ଉପସ୍ଥିତ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଏ 16, 17, 18, 19 ତାରିଖ, 22 ତାରିଖ, 23 ତାରିଖ ହେଲା ଆଜ୍ଞା, ଭତ୍ତା ମୁଟେ ନି ପାବାର୍। ଆସୁଛୁ ଯାଉଛୁ ଆରୁ ସେ ସରପଞ୍ଚ ତାର ମେହେଜି ନି ଆସିକିରି ତାର ମୁସ୍କେ ପଠଉଛେ। ଆସିଲେ କାହାକେ ଦଉଛେ, କାହାକେ ମନ ପିଉଛେ, ଗଞ୍ଜି ପିଉଛେ, ଚାଲ ଯୁଁ ବୋଲେ ପଲଉଛେ ଖୁସ ଖୁସ।
ଆସୁଛେ, ମଦ ପିଇକରି, ଗଞ୍ଜି ପିଇକରି, ଆରୁ ଆଜ ଦେବି କାଲକେ ଦେବି ବୋଲି ସେ ପଲେଇ ଯାଉଛେ। ଆଜକେ କେତେ ତାରିଖ? 15 ତାରିଖ ଝୁକେ ଦଲ ନା, 2 ମାସ ପାଖାପାଖି ହେଲେ ଆମକେ ପଇସା ମିଳୁଛେ ଆଜ୍ଞା।
Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ ବିଜେପି ପକ୍ଷରୁ କରାଯାଇଛି 12 ଘଣ୍ଟିଆ ବନ୍ଦ ପାଳନ।
ଅନୁଗୁଳ ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟର ଶବଗୃହରୁ ଜଣେ ମୃତ ଶିଶୁ ଏବଂ ଜଣେ ମୃତ ବ୍ୟକ୍ତିର ଆଖି ଚୋରି ଏବଂ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସମେତ ବିଜେପିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁର ପଲଟନ ପଡ଼ିଆରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କଲା ପୋଲିସ।
ଗତ 20 ତାରିଖରେ ବାଣପୁର ପଲଟନ ପଡ଼ିଆ ନିକଟସ୍ଥ ସବରେଜିଷ୍ଟ୍ରାର ଅଫିସ ନିକଟ ଏକ କ୍ୟାବିନ୍ରୁ କମ୍ପ୍ୟୁଟର, କ୍ୟାମେରା, CPU, UPS, ରୂପା ଚେନ୍ ସମେତ 10,000 ଟଙ୍କା, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିଲା। ଚୋର କ୍ୟାବିନ୍ ଭାଙ୍ଗି ଏସବୁ ଚୋରି କରି ତା ଘର ସହ ବିଭିନ୍ନ ଜାଗାରେ ଲୁଚାଇ ରଖିଥିଲା। ଗତ 20 ତାରିଖରେ ଏନେଇ ବାଣପୁର ଥାନାରେ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ଗତକାଲି ପୋଲିସ ଭେଟରାନ୍ ଚୋର ନୌସଦ ମିର୍ଜାକୁ ଧରି ସବୁ ଚୋରି ଯାଇଥିବା ଜିନିଷ ସହ ନଗଦ 10,000 ଟଙ୍କା ଉଦ୍ଧାର କରିଥିଲା। ନୌସଦ ନାଁରେ ବିଭିନ୍ନ ଥାନାରେ 5ଟି ମାମଲା ଆଗରୁ ଅଛି। ଗତ ଦେଢ଼ ମାସ ତଳେ ଚୋର ଜେଲରୁ ବାହାରି ଏକ ଚୋରି ମଧ୍ୟ କରିଥିଲା। ସେ ବିଭିନ୍ନ ମନ୍ଦିର, ଦୋକାନରୁ ଚୋରି କରିବାରେ ସମ୍ପୃକ୍ତ ଅଛି। ଆଜି ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ଡାକି ତା ନାଁରେ ଏକ ମାମଲା ରୁଜୁ କରି ଗିରଫ କରି ଚୋରକୁ କୋର୍ଟ ଚାଲାଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି।
ଗୋଟେ ଆମର 21/7/2019ରେ ତାରାପ୍ରସାଦ ବାରିକ କମ୍ପ୍ଲେନାଣ୍ଟ ତାଙ୍କର ଦୋକାନ ଗୋଟେ ଭାଙ୍ଗିକିରି 20-21 ନାଇଟ୍ରେ ଚୋରି ହେଲା ବୋଲି ସେ ରିପୋର୍ଟ ଦେଇଥିଲେ। ଆଉ ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ପିଲାଟାକୁ ଆରେଷ୍ଟ କଲୁ, ନୌସାଦ ମିର୍ଜା ବୋଲି, ଆମର ବଡ଼ ହନ୍ତଡ଼ାର। ତାପରେ ତାକୁ ଆରେଷ୍ଟ କଲା ପରେ ତାର ଯାହା ବି ପ୍ରପର୍ଟି ଥିଲା ସବୁ ରିକଭରି ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବାହାରିଥିଲା ଯେ ଇଏ ଦେଢ଼ ମାସ ହେଲା ଜେଲରୁ ବାହାରିଛି। ଆଉ ବାହାରିଲା ଭିତରେ ସେ ଆଗରୁ ଟାଙ୍ଗି, ଚାନ୍ଦପୁର ଏସବୁରେ ଟେମ୍ପୁଲ ଥେଫ୍ଟରେ ବି ଇନଭଲ୍ଭ ଅଛି। ତ ଆମର ବି ଏଠି ଯେତେବେଳେ ଆମେ ଇନଭେଷ୍ଟିଗେସନରେ ଦେଖିଲୁ, ଆହୁରି ଦୁଇଟା କେସ୍ ଆମର ଏଠି ଦୋକାନ ଭାଙ୍ଗିଥିଲା, ସେ କେସ୍ରେ ବି ତାର ଇନଭଲଭମେଣ୍ଟ ଅଛି। ଆଉ ଗୋଟେ ଟେମ୍ପୁଲ ଥେଫ୍ଟରେ ବି ଇନଭଲଭମେଣ୍ଟ ଅଛି। ତ ଆକର୍ଡ଼ିଂଲି ଆଜି ତା ପାଖରୁ ଆମର ଯାହା ଯାହା ଜିନିଷ ସବୁ ଯାଇଥିଲା, କ୍ୟାମେରା, CPU ଆଉ ଆମର ମନିଟର ସବୁ ରିକଭରି ହେଇଛି, ପେନ୍ ଡ୍ରାଇଭ୍ ରିକଭରି ହେଇଛି, କ୍ୟାସ୍ ବି ରିକଭରି ହେଇଛି। ତ ତାକୁ ଆଜି ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ, ଆମେ ପେଟ୍ରୋଲିଂ ବି ଆକ୍ଟିଭେଟେଡ଼ କରୁଛୁ ଆଉ ଫର୍ଦର ନେବା ପାଇଁ। ଆଉ ଯେଉଁମାନେ କ୍ରିମିନାଲ୍ସ, ମେଜର କ୍ରିମିନାଲ୍ସ ଅଛନ୍ତି, ସେଗୁଡ଼ା ସବୁ ଆରେଷ୍ଟ ହେଇକି ଭିତରେ ଏବେ ଅଛନ୍ତି। ଆଉ କିଛିଟା ବାହାରିଛନ୍ତି, ତାକୁ ବି ଆମେ ସ୍କାନିଂରେ ରଖିଛୁ, ତାଙ୍କୁ ପୁଣି ଫର୍ଦର ଆରେଷ୍ଟ କରିବା।
ବାଣପୁରରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।